ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ଓ ବିଶ୍ୱାସ ଫାଉଣ୍ଡେସନ ତରଫରୁ ଆଜି ଭୁବନେଶ୍ୱରର 4 ନମ୍ବର ମାର୍କେଟ, ମଧୁସୂଦନ ନଗର, 9 ନମ୍ବର ଭୌମନଗର ଅଞ୍ଚଳରେ କରୋନା ରୂପୀ ରାକ୍ଷସକୁ ପରାସ୍ତ କରିବା ପାଇଁ ନାଟକ ମାଧ୍ୟମରେ ବୁଲି ବୁଲି ଲୋକଙ୍କୁ କରୋନା ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନ ତରଫରୁ କରୋନା ଭାଇରସ ଭୂମିକାରେ ସତ୍ୟରଞ୍ଜନ ସାହୁ, କରୋନା ରାକ୍ଷସ ଭୂମିକାରେ ଦୈତାରୀ ସେନାପତି ଅଭିନୟ ମାଧ୍ୟମରେ ଜନସାଧାରଣମାନଙ୍କୁ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଉଭୟ ଅନୁଷ୍ଠାନ ତରଫରୁ ଶୁଭକାନ୍ତ ସାମଲ, ସନ୍ତୋଷ ଦାସ, ସତ୍ୟରଞ୍ଜନ ସାହୁ, ଦୈତାରୀ ସେନାପତି, ସୁଶାନ୍ତ କୁମାର ପଟ୍ଟନାୟକ, ସୁଜିତ ପତି, ରବିନାରାୟଣ ଓ ରଞ୍ଜିତ ପ୍ରମୁଖ ଯୋଗଦାନ ଦେଇ ଏହି ସଚେତନତାକୁ ସଫଳ କରିଥିଲେ। ଶେଷ ଭାଗରେ ଅନ୍ୱେଷଣ ଗ୍ରୁପର ସୁରେଶ କର, କାନୁ ବେହେରା ଅନୁଷ୍ଠାନ ସହିତ ଯୋଗଦାନ ଦେଇ ଏହି କାର୍ଯ୍ୟକ୍ରମକୁ ବହୁତ ପ୍ରଶଂସା କରିଥିଲେ। Bureau report, AK 14 TV. ଆଜିଗଜପତିଜିଲ୍ଲାରେ 487 ଜଣଙ୍କ କୋଭିଡ ପରୀକ୍ଷା କରିଥିବା ବେଳେ 47 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର ଏହି 47 ଜଣ କରୋନା ସଂକ୍ରମିତଙ୍କୁ ମିଶାଇ ଜିଲ୍ଲାରେ 4518ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜିର ଏହି ସଂକ୍ରମିତଙ୍କ ତାଲିକାକୁ ଦେଖିଲେ ପାରଳାଖେମୁଣ୍ଡିରୁ 17 ଗୋଟି, ଗୋସାଣୀ ବ୍ଲକରୁ 2 ଗୋଟି, ଗୁମା ବ୍ଲକରୁ 2 ଗୋଟି, କାଶୀନଗର ବ୍ଲକରୁ 3 ଗୋଟି, ମୋହନା ବ୍ଲକରୁ 14 ଗୋଟି, ନୟାଗଡ଼ ବ୍ଲକରୁ 3 ଗୋଟି, ରାୟଗଡ଼ା ବ୍ଲକରୁ 3 ଗୋଟି, ଆର୍ ଉଦୟଗିରି ବ୍ଲକରୁ ଜଣେ ଏବଂ ଆନ୍ଧ୍ର ଅଞ୍ଚଳରୁ 2 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର ଏହି ସଂକ୍ରମିତ ସ୍ଥାନଗୁଡ଼ିକୁ ଦେଖିଲେ ପାରଳାଖେମୁଣ୍ଡିର ସତ୍ୟସାଇ ନଗର, ଜଗନ୍ନାଥ ବିହାର, ପଡ଼ାଲ ସାହି, ନୂଆକାମ୍ପ ସାହି, ମାଟିଆ ସାହି, ଓମ୍ ଶାନ୍ତି କଲୋନୀ, ଜେନା ତୋଟା ସାହି, ମୃଦାଙ୍ଗ ସାହି, ଦୋଳଟେଙ୍ଗର, ବଡ଼ ବ୍ରାହ୍ମଣ ସାହି, କରଣ ସାହି, ରେକେନା ସାହି, ବକ୍ସି ସାହି, ସଞ୍ଜୟ ଗାନ୍ଧୀ କଲୋନୀ, ମେଡିକାଲ କଲୋନୀ, ବେବର୍ତ୍ତା ସାହି ଅଞ୍ଚଳରୁ ଏହି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ବ୍ଲକ ଅଞ୍ଚଳଗୁଡ଼ିକୁ ଦେଖିଲେ ଗୋସାଣୀ ବ୍ଲକର ଉପଲୋଡ଼ା ଓ ନୂଆକେରାଣ୍ଡି, ରାୟଗଡ଼ା ବ୍ଲକର ବଡ଼ଗାଁ ଓ ସୋରଡ଼ା, କାଶୀନଗର ବ୍ଲକର ୱାର୍ଡ ନମ୍ବର 12 ଓ ସିଙ୍ଗିପୁର, ଉଦୟଗିରି ବ୍ଲକର ତହସିଲ ଅଫିସ ଓ ବଡ଼ପଦା, ମୋହନା ବ୍ଲକରୁ ମୋହନା, ବାଲିଗଣ୍ଡା ଓ ଚନ୍ଦ୍ରଗିରି, ନୟାଗଡ଼ ବ୍ଲକ ଏବଂ ଗୁମା ବ୍ଲକର ସେରେଙ୍ଗ ଗାଇବା ଅଞ୍ଚଳରୁ ଏହି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି କରୋନା ସଂକ୍ରମିତ ଲୋକଙ୍କୁ କୋଭିଡ କେୟାର, କୋଭିଡ ହସ୍ପିଟାଲ ସହ ହୋମ୍ ଆଇସୋଲେସନରେ ରଖାଯାଇଥିବା ସୂଚନା ରହିଛି। AK 14 TV reporting, Paralakhemundi. Gajapati ଜିଲ୍ଲା ରାୟଗଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସର ମଧ୍ୟରେ ଥିବା ପରିତ୍ୟକ୍ତ ବିଆରସିସି କୋଠାଗୃହକୁ ପୁନରୁଦ୍ଧାର କରାଯାଇ ନୂତନ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଭାବରେ ଆଜି ଉଦ୍ଘାଟନ କରାଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ନାଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କୋଠାର ଶୁଭ ଉଦ୍ଘାଟନ କରିଛନ୍ତି। ଉକ୍ତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ସାନତୁଣ୍ଡି ସମିତି ସଭ୍ୟ ନବକିଶୋର ଶବର ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏସ୍ ପାପାରାଉ, ରାୟଗଡ଼ା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏସ୍ ମଣିମାଳା ପ୍ରମୁଖ ମଞ୍ଚାସୀନ ଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଗୋଷ୍ଠୀ ଶିକ୍ଷା ଅଧିକାରୀ ମନୋରଞ୍ଜନ ସେଠୀ ପରିଚାଳନା ପୂର୍ବକ ନିଜ ଅଭିଭାଷଣରେ କହିଥିଲେ ଯେ ଉକ୍ତ କୋଠାଗୃହଟି ମରାମତି ଅଭାବରୁ ବହୁ ବର୍ଷ ଧରି ପଡ଼ି ରହିଥିଲା। ତେଣୁ ବାରମ୍ବାର ଉକ୍ତ କୋଠାର ମରାମତି ପାଇଁ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବା ହେତୁ କାର୍ଯ୍ୟରତ ସମସ୍ତ କର୍ମଚାରୀମାନେ କିଛି କିଛି ଅର୍ଥ ଆଦାୟ କରି ଏହି କାର୍ଯ୍ୟାଳୟର ପୁନରୁଦ୍ଧାର କରିଛନ୍ତି। ଏପରିକି କାର୍ଯ୍ୟାଳୟରେ କାର୍ଯ୍ୟରତ ପିଅନ ମଧ୍ୟ ଉକ୍ତ କୋଠାଗୃହରେ ମରାମତି ପାଇଁ କିଛି ଅର୍ଥ ସାହାଯ୍ୟ କରିଛନ୍ତି ବୋଲି ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ବର୍ତ୍ତମାନ ନିଜ ଦୃଢ଼ ସଂକଳ୍ପ ଦ୍ୱାରା କୋଠାଗୃହର ପୁନରୁଦ୍ଧାରକୁ ନେଇ ଗୋଷ୍ଠୀ ଶିକ୍ଷା ଅଧିକାରୀ ମନୋରଞ୍ଜନ ସେଠୀ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରୁ ଏନ୍ ସ୍ୱାଲସିଂଙ୍କ ରିପୋର୍ଟ, AK 14 TV. Gajapati ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଦ୍ୱିତୀୟ ଲହରୀ କରୋନା ମହାମାରୀର ମୁକାବିଲା ପାଇଁ ପ୍ରସ୍ତୁତ ସରିଛି। ଗୋସାଣୀ ବ୍ଲକ ଅନ୍ତର୍ଗତ ଆର୍ ସୀତାପୁରରେ ଥିବା ଅସ୍ଥାୟୀ କୋଭିଡ ଚିକିତ୍ସାଳୟର ପୁନଃ କାର୍ଯ୍ୟକାରୀ ଆରମ୍ଭ ହୋଇସାରିଛି। ସଂକ୍ରମିତଙ୍କ ଚିକିତ୍ସା ପାଇଁ 10 ଗୋଟି ଆଇସିୟୁ ବେଡ୍, 47 ଗୋଟି ଅକ୍ସିଜେନ ବେଡ୍ ଏବଂ ସାଧାରଣ ବେଡ୍ ସହ ଏହି ଚିକିତ୍ସାଳୟ କାର୍ଯ୍ୟକ୍ଷମ ହେଉଛି। ହାଇଡ୍ରୋ ପାୱାର କର୍ପୋରେସନ ଲିମିଟେଡ୍ ଏବଂ ହାଇଟେକ୍ ମେଡିକାଲ କଲେଜ ସହଯୋଗରେ ଏହି ଅସ୍ଥାୟୀ କୋଭିଡ ଚିକିତ୍ସାଳୟ ପୁନଃ ଚିକିତ୍ସା ପାଇଁ ପ୍ରସ୍ତୁତ ହୋଇଛି। ଆଜି ଗଜପତି ଜିଲ୍ଲାପାଳ ଅନୁପମ ସାହାଙ୍କ ସହ ଜିଲ୍ଲା ଚିକିତ୍ସା ବିଶେଷଜ୍ଞ ଦଳ ଉକ୍ତ କୋଭିଡ ଚିକିତ୍ସାଳୟ ପରିଦର୍ଶନ ପୂର୍ବକ ସ୍ଥିତି ଅନୁଧ୍ୟାନ କରିଥିଲେ। କିପରି ସଂକ୍ରମିତଙ୍କ ଉତ୍ତମ ଚିକିତ୍ସା ସହ ସଠିକ ସେବା ମିଳିପାରିବ ସେ ନେଇ ଜିଲ୍ଲାପାଳ ଚିକିତ୍ସା ବିଶେଷଜ୍ଞମାନଙ୍କ ସହ ଆଲୋଚନା କରିଥିଲେ। ଏଥିସହ ବେତାଗୁଡ଼ାଠାରେ ଥିବା 280 ବେଡ୍ ଯୁକ୍ତ ଅନ୍ୱେଷା କୋଭିଡ କେୟାର ସେଣ୍ଟର ମଧ୍ୟ ସଂକ୍ରମିତଙ୍କ ପାଇଁ ପୁନଃ କାର୍ଯ୍ୟକାରୀ ଆରମ୍ଭ ହୋଇସାରିଥିବା ସୂଚନା ପ୍ରଦାନ କରାଯାଇଛି। ଆମର ସମସ୍ତଙ୍କୁ ଅନୁରୋଧ ଯେ କୋଭିଡ ନିୟମ ପାଳନ ପୂର୍ବକ ନିଜର ଯତ୍ନ ନେବା ସହ ସୁସ୍ଥ ରୁହନ୍ତୁ। AK 14 TV reporting, Paralakhemundi.